ଦେଖନ୍ତୁ କେତେ ସୁନ୍ଦର ଧଣିଆ ପତ୍ର ଗୁଡ଼ିକ ଶୁଖି ଯାଇଛି। ଖରାରେ ଦେଇନଥିଲି ବୋଲିକି ପତ୍ର ଗୁଡ଼ିକ କେମିତି ଗ୍ରୀନ୍, ଯେମିତି ମେଥି ପତ୍ର ସାଧାରଣତଃ ରହିଥାଏ, ସେମିତି ଧଣିଆ ପତ୍ର ମଧ୍ୟ ପୁରା ଗ୍ରୀନ୍ ରହିଛି। ଏଇଟା ପୁରା ଶୁଖି ଯାଇଛି, ସେଥିପାଇଁ କେତେ ସୁନ୍ଦର ସାଉଣ୍ଡ ହେଉଛି ଦେଖନ୍ତୁ।
ନମସ୍କାର, ମୁଁ ରୀନା, ମୋ କିଚେନ୍ ରୀନା କି କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଏଇ ଧଣିଆ ପତ୍ରକୁ ଆମେ ଶୁଖେଇକି କେମିତି ବେଶୀ ଦିନ ରଖିପାରିବା ଆଉ ତାକୁ ତରକାରୀରେ ପକେଇ ପାରିବା। ତେଣୁ ମୁଁ ଏଇଠି ଆସିଛି ଧଣିଆ ବାଡ଼ିକୁ, କିନ୍ତୁ ଏଠି ଧଣିଆ ପତ୍ର ହେଇଛି, ତା ସାଙ୍ଗରେ ଆହୁରି ଶାଗ ଗଛ ମଧ୍ୟ ବହୁତ ହେଇଛି। କିନ୍ତୁ ମୁଁ ୟା ଭିତରୁ ଖାଲି ଧଣିଆ ପତ୍ର ହିଁ ବାଛିକି ନେବି ଆଉ ସେ ପତ୍ରକୁ ଶୁଖେଇକି କେମିତି ରଖିବି ଆପଣମାନଙ୍କୁ ଦେଖେଇବି।
ଏଇଠି ମୁଁ ଧଣିଆ ପତ୍ର କାଟି ନେଉଛି। ତାପରେ ୟାକୁ କେମିତି ପ୍ରୋସେସରେ ମୁଁ ଶୁଖେଇକି ରଖିବି ଦେଖିବା। ଏଇଟା ଶାଗ ଗଛ ମଝିରେ ମଝିରେ ଯେହେତୁ ଧଣିଆ ପତ୍ରଟା ହେଇଛି, ସେଥିପାଇଁ ଧଣିଆ ପତ୍ରଟା କାଟିବା ପାଇଁ ଟିକେ ଅସୁବିଧା ହେଉଛି। ଏବେ ଯେଉଁ ସେ ଧଣିଆ ପତ୍ର ଗୁଡ଼ାକ ମୁଁ ଆଣିଥିଲି, ତାକୁ ଏଠି ଏବେ ମୁଁ ବାଛି ନେବି। ୟାର ଯେଉଁ ଅପରିଷ୍କାର ଏ ଯେଉଁ ପାଚିଲା ପତ୍ର ଅଛି ଆଉ ଯେଉଁ ଦାଣ୍ଠି ଏକା କିସ ଅଛି, ସେଇଗୁଡ଼ାକ ସବୁ ବାହାର କରିନେବି ଆଉ ଭଲ ଭଲ ପତ୍ର ମୁଁ ଏଠି ଦେବି। ମୁଁ ଯେଉଁଠୁ ଧଣିଆ ପତ୍ର ଆଣିନି, ସେଇଠି ସେ ଭାଇଙ୍କ କଥା ଶୁଣିକି ମୋତେ ଏତେ ଦୁଃଖ ଲାଗିଲା। ସେ କହିଲେ ହେଉଛି 10 ଟଙ୍କା ଲେଖା କେଜିର ବି ଧଣିଆ ପତ୍ର ଏଠି ନେଉନାହାନ୍ତି। ବୋଲେ କାହିଁକି ନେଉନାହାନ୍ତି? ନା ଏବେ ଶସ୍ତା ଅଛି ତ ଧଣିଆ ପତ୍ର, ତେଣୁ ଆମେ ଯଦି ମଜୁରୀ କରିକିରି ଧଣିଆ ଗଛ ତାକୁ ଉପୁଡ଼ିବା, ତାକୁ ବାନ୍ଧିବା, ବାନ୍ଧିକି ନେଇକି ମାର୍କେଟରେ ପହଞ୍ଚେଇବା, ତାପରେ ଆମେ 10 ଟଙ୍କା ଲେଖା କେଜିର ଦେବା, ତାହେଲେ ଆମର ବହୁତ କ୍ଷତି ହେଇଯାଉଛି। ତାଙ୍କର ଯେଉଁ ମଜୁରୀ ମାନେ ଯେଉଁ ପାରିଶ୍ରମିକ ନେଉଛନ୍ତି, ସେ ପଇସା ମଧ୍ୟ ଉଠିବନି ବୋଲି ସେ କହିଲେ। ସେଥିପାଇଁ ସେ ଏତେ ଦୁଃଖର କହିଲେ ଯେ ତାହେଲେ ଯଦି ଜଣେ ଧଣିଆ ପତ୍ର ଚାଷ କରିକିରି ଯଦି ଭାଇ ଜଣେ ଏତେ ଲସ୍ ହେଉଛି ତାଙ୍କର, ତାହେଲେ ଅନ୍ୟ ସବୁ ଯେଉଁ ଚାଷ ହେଉଛି ସେମାନଙ୍କର କେତେ କ୍ଷତି ହେଉଥିବ କହିଲେ ଦେଖି। ତେଣୁ ଚାଷୀକି ତାର ଉପଯୁକ୍ତ ମୂଲ୍ୟ ଯଦି ମିଳିଯାଆନ୍ତା, ବିଚରା ଚାଷୀମାନେ ଟିକେ ଖୁସି ହୁଅନ୍ତେ ଯେ ତାଙ୍କ ପରିଶ୍ରମର ପାରିଶ୍ରମିକତା ସିଏ ପାଇଯାଆନ୍ତେ। ତେଣୁ ମୁଁ ତ ଧଣିଆ ପତ୍ରକୁ ନେଇ ଆସିଛି। ଏବେ ତାକୁ ବାଛି ଦେଇକିରି ୟାକୁ ଏମିତି ଗୋଟା ମିଶା ମୁଁ କ'ଣ କରିବି ନା ସବୁ ଧୋଇ ନେବି। ୟାକୁ କାଟିବେନି ଜମା ବି, ଆଉ ଏମିତି ଗୋଟା ମିଶା ତାକୁ ଧୋଇ ନେବି। ଧୋଇ ନେଲା ପରେ ରାତି ସାରା ଏମିତି ରଖିଦେବି, ପାଣି ଛାଡ଼ିଯିବ। ପାଣି ଛାଡ଼ିଗଲା ପରେ ତାପରେ ମୁଁ ୟାକୁ କ'ଣ କରିବି ନା ଖରାରେ ଜମା ବି ଶୁଖେଇବିନି। ୟାକୁ ମୁଁ କ'ଣ କରିବି ନା ଏଇ ଘର ଭିତରେ ଛାଇରେ ଫ୍ୟାନ୍ରେ ୟାକୁ ଶୁଖେଇବି। ତାକୁ ଯେଉଁ ଘର ଭିତରେ ମୁଁ ଶୁଖେଇବି, ଏମିତି 5ରୁ 7 ଦିନ କି ବେଶୀ ଏମିତି ଶୁଖେଇବି, ଯେମିତି ପତ୍ର ଗୁଡ଼ିକ ଶୁଖିଯିବ। ଶୁଖିଗଲା ପରେ ତାପରେ ମୁଁ ତାକୁ ସକାଳର ଟିକେ କଅଁଳ ଖରା ଯେଟା, ସେଇଟାରେ ମୁଁ ଏଇଟାକୁ ଦେବି। ଆଉ ଏବେ ମୁଁ ଏଇ ଧଣିଆ ପତ୍ରକୁ ପୁରା ଚୁନି ଚୁନି କରିକିରି କାଟି ନେବି। ମୁଁ ୟାକୁ ପନିକିରେ କାଟିଛି, ଆପଣ ଚାହିଁଲେ ଛୁରୀରେ ମଧ୍ୟ ୟାକୁ ଛୋଟ ଛୋଟ କରିକି କାଟି ନେଇପାରିବେ।
କପଡ଼ାରେ ଶୁଖେଇଦେବି। ଏମିତି ଚୁନି ଚୁନି କରିକି କାଟିଦେଲେ ତା ଶୀଘ୍ର ଶୁଖିଯିବ। ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। କାଟି ସାରିଲା ପରେ ମଧ୍ୟ ଏହାକୁ ମୁଁ ଖରାରେ ଜମା ବି ଶୁଖେଇବିନି, ତାକୁ ସେମିତି ଛାଇରେ ଶୁଖେଇବି। ମୁଁ ଏମିତି ପୁରା ଛୋଟ ଛୋଟ କରିକି କାଟି ନେଇଛି।
ଏଇଠି ମୁଁ ସବୁ ଧଣିଆ ପତ୍ରକୁ ଏମିତି ଗୁଣ୍ଡ ଗୁଣ୍ଡ କରିକି କାଟି ଦେଇଛି। ଏବେ ମୁଁ ଏଇ କପଡ଼ାରେ କି ୟାକୁ ଏମିତି ପତଳା କିନା ମେଲେଇ ଦେବି। ଦେଖନ୍ତୁ, ପୁରା ପତଳାକି ଶୁଖେଇ ଦେବେ ଆଉ ୟାକୁ ଜମା ବି ଖରାରେ ଶୁଖେଇବେ ନାହିଁ। ଏମିତି ଛାଇରେ ତାକୁ 4-5 ଦିନ ପର୍ଯ୍ୟନ୍ତ ଏମିତି ଶୁଖେଇ ନେବେ। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ। 6-7 ଦିନ ଏଠି ମୁଁ ଖରାରେ ଶୁଖେଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଧନିଆ ପତ୍ର ଗୁଡ଼ିକ ଶୁଖି ଯାଇଛି ଆଉ ଜମା ବି ଏଥିରେ ଓଦାଳିଆ ଅଂଶ ନାହିଁ। ଆଉ ଏମିତି ତାକୁ 6-7 ଦିନ ଘାଣ୍ଟି ଦେଲି। ତାପରେ ଦେଖନ୍ତୁ, ତାକୁ ମୁଁ ଖରାରେ ଦେଇନଥିଲି ବୋଲିକି ପତ୍ର ଗୁଡ଼ିକ କେମିତି ଗ୍ରୀନ୍, ଯେମିତି ମେଥି ପତ୍ର ସାଧାରଣତଃ ରହିଥାଏ, ସେମିତି ଧନିଆ ପତ୍ର ମଧ୍ୟ ପୁରା ଗ୍ରୀନ୍ ରହିଛି।
ମୁଁ ଏବେ କ'ଣ କରିବି ନା, ଏହାକୁ ମୁଁ ପୁରାପୁରି ଗୋଟେ ଜାଗାକୁ ଠୁଳେଇ ନେବି। ଆଉ ଠୁଳେଇ ନେଇ ସାରିଲା ପରେ ଦେଖିବେ କେତେ ସୁନ୍ଦର ଶୁଖି ଯାଇଛି ଆଉ ତା ସାଉଣ୍ଡ ମଧ୍ୟ ପୁରା କୁରକୁରିଆ ରକମ ହେଇଯାଇଛି। ୟାକୁ ଡବାରେ ପୁରେଇବା ପୂର୍ବରୁ ଟିକେ ଏମିତି ମଝିରେ ମଝିରେ ଟିକେ ଏମିତି ଘାଣ୍ଟି ନେଉଥିବେ ମୁଁ। ତାପରେ ଆଉ ଦିନେ 2 ଦିନ ରଖିଲା ପରେ ତାପରେ ୟାକୁ ଡବାରେ ମୁଁ ଭରିଦେବି। ଆପଣ ଚାହିଁଲେ ୟାକୁ ମଝିରେ ମଝିରେ ମଧ୍ୟ ଟିକେ ଖରାରେ ଦେଇ, ମାନେ ଖରାରେ ମାନେ କି ଏମିତି ବାହାର ଛାଇରେ, ଯେରକମ ସୂର୍ଯ୍ୟ କିରଣ ଦେବେନି, ଘରେ ଫ୍ୟାନ୍ ହାୱାରେ ୟାକୁ ମଝିରେ ମଝିରେ ଏମିତି ଘାଣ୍ଟି ନେଉଥିବେ।
ଏଇଟା ପୁରା ଶୁଖି ଯାଇଛି, ସେଥିପାଇଁ କେତେ ସୁନ୍ଦର ସାଉଣ୍ଡ ହେଉଛି ଦେଖନ୍ତୁ। ଏବେ ମୁଁ କ'ଣ କରିବି ଏହାକୁ ନା ଡବାରେ ପୂରେଇକି ରଖିଦେବି। ଆପଣ ଚାହିଁଲେ ଯେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ସେମିତି ରଖିନେବେ। ମୁଁ ୟାକୁ ଡବାରେ ଭରିକି ଏବେ ରଖିଦେଉଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।